ଲକଡାଉନ ଧୀରେ ଧୀରେ ଖୋଲିବା ପରେ କରୋନାର କାଳରୂପ ବର୍ତ୍ତମାନ ସାରା ଭାରତରେ ମୃତ୍ୟୁର ତାଣ୍ଡବ ଖେଳାଇ ଚାଲିଛି। ସାରା ବିଶ୍ୱକୁ ଘରେ ବସାଇ ଦେଇଥିବା ଏହି ଭାଇରସ ଜନିତ ମୃତ୍ୟୁହାର ସମଗ୍ର ବିଶ୍ୱରେ 5,75,000ରେ ପହଞ୍ଚିଥିବା ବେଳେ ଭାରତରେ ଏହାର ସଂଖ୍ୟା 2,43,015ରେ ପହଞ୍ଚି ସାରିଛି। ଗତ ସପ୍ତାହର ରିପୋର୍ଟକୁ ଅନୁଧ୍ୟାନ କଲେ ଜଳଜଳ ଦିଶୁଛି ଯେ ସରକାରଙ୍କ ମନମୁଖୀ ଲକଡାଉନ, ସଟ୍ଡାଉନର ଫଳାଫଳ କିଭଳି ଭାରତ ପାଇଁ ମହଙ୍ଗା ପଡ଼ିଛି। କାରଣ ଗତ 23 ମାର୍ଚ୍ଚରେ ମାତ୍ର ଦୁଇଟି ମୃତ୍ୟୁରେ ଅଟକିଥିବା ଭାରତରେ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 24,309ରେ ପହଞ୍ଚିଯାଇଛି। ଏହି ମହାମାରୀରେ ଏବେ ସୁଦ୍ଧା ଜୁଲାଇ 5 ତାରିଖରେ ଭାରତରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 613 ରହିଛି। ଅନ୍ୟପଟେ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଆମେରିକାରେ ଅଣାୟତ୍ତ ହୋଇପଡ଼ିଥିବା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏପର୍ଯ୍ୟନ୍ତ ସେଠାରେ କରୋନାରେ 1,38,000 ଲୋକ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ବିଗତ 2 ମାସ ଅପେକ୍ଷା ଚଳିତ ମାସରେ ମୃତ୍ୟୁହାର କମିଛି। ବିଶ୍ୱ କରୋନା ପରିସଂଖ୍ୟାନ ରିପୋର୍ଟ ଅନୁସାରେ ଗତ ମେ ମାସ 6 ତାରିଖରେ ଆମେରିକାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 2701 ରହିଥିଲା। ସେଠାରେ ବଜାରକୁ ଦୃଷ୍ଟିରେ ରଖି ଲକଡାଉନ ବ୍ୟବସ୍ଥା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ, ଯାହାର ଫଳସ୍ୱରୂପ ଆମେରିକାର ନ୍ୟୁୟର୍କ ସହରରେ 32,192 ଜଣ ଏପର୍ଯ୍ୟନ୍ତ ପ୍ରାଣ ହରାଇଥିବାର ସୂଚନା ମିଳୁଛି। ଆଉ ଆମ ଓଡ଼ିଶାରେ ମଧ୍ୟ ସ୍ଥିତି ଖୁବ୍ ସଙ୍ଗୀନ। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏହା ଭିତରେ 14,280ରେ ପହଞ୍ଚି ଯାଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 74ରେ ପହଞ୍ଚି ସାରିଲାଣି। କେଉଁଠି ନା କେଉଁଠି ପ୍ରବାସୀଙ୍କୁ ଦୋଷ ଦେବା ଭିତରେ ଲକଡାଉନ ଖୋଲାଯିବା, ରେଳ ଓ ବିମାନ ଚଳାଚଳ ସେବା ଆରମ୍ଭ କରି ବିଦେଶରୁ ଏନ୍ଆର୍ଆଇମାନଙ୍କୁ ନେଇ ଆସି ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ଛାଡ଼ିଦେବା, ପ୍ରବାସୀମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ୱାରେଣ୍ଟାଇନ୍ ଅବଧିକୁ 7 ଦିନକୁ କମାଇ ଦେଇ ସେମାନଙ୍କୁ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ଛାଡ଼ିଦେବା ପ୍ରଶାସନର ଦୋଷକୁ ଅଣଦେଖା କରାଯାଇ ନପାରେ। ତଥାପି ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ କହିବା କଥା, ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଦେଖିବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ସ୍ଥିତି ଏବେ ସବୁଠୁ ଅଧିକ ଅଣାୟତ୍ତ। ସମଗ୍ର ରାଜ୍ୟ ନୁହେଁ, ବରଂ ଜାତୀୟ ସ୍ତରରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ହଟସ୍ପଟ ପାଲଟିଥିବା ଗଞ୍ଜାମ ଉପରେ। ସେଠାରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ି ଚାଲିଛି, ଠିକ୍ ସେହିପରି ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟା ଗଞ୍ଜାମରେ 46ରେ ପହଞ୍ଚିଲାଣି। ଯୁଦ୍ଧକାଳୀନ ଭିତ୍ତିରେ ସ୍ଥିତି ଯଥାଶୀଘ୍ର ସୁଧାରିବା ପାଇଁ ଜୁଲାଇ 14 ତାରିଖରେ ଗଞ୍ଜାମକୁ ଏକାବେଳକେ 218 ଜଣ ଅଫିସର, ଡାକ୍ତର ଓ କର୍ମଚାରୀଙ୍କୁ ପଠାଯାଇଛି। 5 ଜଣ ଓଏସ୍, 47 ଜଣ ଓଆର୍ଏସ୍ ଏବଂ 33 ଜଣ ଟେକ୍ନିସିଆନଙ୍କ ସହ 33 ଜଣିଆ ଏଲୋପାଥିକ୍ ଡାକ୍ତରୀ ଟିମ୍ ସମେତ 100 ଜଣ ଆୟୁଷ ଡାକ୍ତର ମଧ୍ୟ ଯାଇଛନ୍ତି। ଇତିମଧ୍ୟରେ ଗଞ୍ଜାମକୁ ଚାରିଆଡ଼ୁ ସିଲ୍ ଜାରି ରଖାଯାଇଛି। ଅନ୍ୟ ରୋଗୀମାନେ ହଇରାଣ ହେବାର ଅନେକ କରୁଣ ଚିତ୍ର ବି ସାମ୍ନାକୁ ଆସୁଛି। ତେଣୁ କୁହାଯାଇପାରେ, ବର୍ତ୍ତମାନ ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାକୁ ଅଫିସରମାନଙ୍କ ଅପେକ୍ଷା ଯଥେଷ୍ଟ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ବିଭିନ୍ନ ଡାକ୍ତରୀ ଉପକରଣର ଆବଶ୍ୟକତା ରହିଛି। ଏହାସହ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ୟ ରୋଗରେ ରୋଗାକ୍ରାନ୍ତ ରୋଗୀମାନଙ୍କ ପାଇଁ ଓପିଡି ବନ୍ଦ ରହିଥିଲେ ସୁଦ୍ଧା କିପରି ଟେଲିମେଡିସିନ୍ ଓ ଟେଲିଫୋନ୍ ମାଧ୍ୟମରେ ରୋଗୀ ସେବା ବ୍ୟବସ୍ଥା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି। Bureau report, Aftab news.